ରାଜ୍ୟ ସରକାରଙ୍କ ଆଜିଠାରୁ ଯେଉଁ ଲକଡାଉନ୍ ଆରମ୍ଭ ହୋଇଛି, 14 ଦିନ ଲକଡାଉନ୍ ଆରମ୍ଭ ହୋଇଛି, ପୁରୀ ସେଥିରେ ମଧ୍ୟ ସାରା ରାଜ୍ୟ ସାମିଲ ହେଇଛି। ଏବଂ ବିଶେଷ ଭାବେ ପୁରୀର ଯଦି ଆଜିର ତାଜା ଚିତ୍ର ଦେଖିବା, ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ମୁଁ ଦେଖିବାକୁ ଚାହିଁବି ଯେ ବଡ଼ଦାଣ୍ଡରେ କିଭଳି ଭାବରେ ଲୋକ, ଯେଭଳି ଭାବରେ ତାଙ୍କର ଲୋକଙ୍କର ଯାତାୟାତ ରହିଛି ଏବଂ ବିଶେଷ ଭାବେ ଦୋକାନ ବଜାର ବନ୍ଦ ରହିଛି ସତ, କିନ୍ତୁ ଲୋକଙ୍କର ଯାତାୟାତ କମ୍ ରହିନି। ପୁରା ଲୋକଙ୍କର ଯାତାୟାତ ଯେଭଳି ଭାବରେ ବିଗତ ଦିନ ଯାତାୟାତ, ଆଜି ମଧ୍ୟ ସେଭଳି ଭାବରେ ଯାତାୟାତ ସ୍ୱାଭାବିକ ରହିଛି। ଏବଂ ଏହା ଉପରେ ମଧ୍ୟ କଟକଣା ରହିବା ଲାଗିବା ଦରକାର ଅଛି, କାହିଁକିନା କୋଭିଡ଼ର ଯେଭଳି ଭାବରେ ସଂକ୍ରମଣ ହାର ବଢ଼ି ଚାଲିଛି, ସେ ଚେନ୍କୁ ଯଦି ଆମକୁ ଭାଙ୍ଗିବାକୁ ପଡ଼ିବ, ତାହେଲେ ରାଜ୍ୟ ସରକାରଙ୍କ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବାକୁ ପଡ଼ିବ। ଯେଉଁ ଆଜିଠାରୁ ଲକଡାଉନ୍ ରହିଛି, ଏଇ ଲକଡାଉନକୁ ମଧ୍ୟ ମାନିବାକୁ ପଡ଼ିବ। ଯାହା ଦେଖୁଛନ୍ତି ଆପଣ, ଇଏ ହେଉଛି ବଡ଼ଦାଣ୍ଡର ଚିତ୍ର ରହିଛି। ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ ଲୋକ ମାନୁନାହାନ୍ତି, ଏଇ ଯେଉଁ ଲକଡାଉନ୍ ରହିଛି ଲୋକ ମାନୁନାହାନ୍ତି। ପ୍ରାୟତଃ ଯାତାୟାତ ସ୍ୱାଭାବିକ ରହିଛି ଏବଂ ଏହା ଉପରେ ମଧ୍ୟ ପୋଲିସ ପ୍ରଶାସନ ଏବଂ ପ୍ରଶାସନ ମଧ୍ୟ ଅଙ୍କୁଶ ଲାଗିବା ଦରକାର ରହିଛି। ଏବଂ ଦେଖନ୍ତୁ, ବଡ଼ଦାଣ୍ଡ ଦୃଶ୍ୟ ମଧ୍ୟ ମୁଁ କ୍ୟାମେରାରେ ଦେଖିବାକୁ ଚାହିଁବି ଯେ ବଡ଼ଦାଣ୍ଡରେ କିଭଳି ଭାବରେ ରହିଛି। ଏବେ ଲୋକ ମଧ୍ୟ ଯେଭଳି ଭାବରେ ଯାତାୟାତ କରିବା କଥା ସ୍ୱାଭାବିକ ଯାତାୟାତ ରହିଛି। ଯେଉଁ ରାଜ୍ୟ ସରକାର ଯେଉଁ କଟକଣା ରହିଛି ଯେ ଅତ୍ୟାବଶ୍ୟକ ହେଲେ କିମ୍ବା ମେଡ଼ିକାଲ ଯେଉଁ ଇଏରେ ଯାଇପାରିବେ, କିନ୍ତୁ ସେଭଳି ଭାବେ ଦେଖିବାକୁ ମିଳିଲେ ଲୋକ ଯେଭଳି ଭାବରେ ସ୍ୱାଭାବିକ ଯାତାୟାତ ରହିଛି ବଡ଼ଦାଣ୍ଡରେ ରହିଛି। ଏବଂ ଏହାକୁ ମଧ୍ୟ ବେଶ ଗୁରୁତ୍ୱ ସହିତ ନେବାର ଅଛି ଏବଂ ସାଧାରଣ ଲୋକମାନେ ମଧ୍ୟ ବୁଝିବା ଦରକାର ହେଉଛି, ଯେହେତୁ ରାଜ୍ୟ ସରକାର ଲକଡାଉନ୍ ଲଗାଇଛନ୍ତି, ଯେଉଁ ସଂକ୍ରମଣ ହାର ଯେଭଳି ଭାବରେ ବଢ଼ି ଚାଲିଛି ତାକୁ କିଭଳି ରୋକାଯାଇପାରିବ ତାପରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ବଡ଼ଦାଣ୍ଡ ସେଭଳି କିଛି ଦେଖିବାକୁ ମିଳୁନି। ଏବଂ ବିଶେଷ ଭାବେ ଯେଉଁ ପୁରୀ ମେଡ଼ିକାଲ ଛକ ରହିଛି ସ୍ୱସ୍ତିକା, ସେ ମେଡ଼ିକାଲ ଛକରେ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ରହିଛି, ସେଇଠି ଯାଞ୍ଚ କରାଯାଉଛି ଏବଂ ସମସ୍ତେ ମଧ୍ୟ ପୋଲିସ ଅଟକାଇ ପଚରାଉଚରା। କିନ୍ତୁ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ମୁକୁଳା ରହିଛି କହିଲେ ଚଳିବ। କେବଳ ଦୋକାନ ବଜାର ବନ୍ଦ ରହିବା ସହିତ ଲୋକଙ୍କର ଚଳପ୍ରଚଳ ରହିଛି। ଏବଂ ଆବଶ୍ୟକ ପଡ଼ିଲେ କିଛି ଲୋକଙ୍କୁ ମଧ୍ୟ ପଚାରି ବୁଝିବା ଆମେ, ଯେହେତୁ କିଭଳି ଭାବରେ ଲକଡାଉନ୍ ସମୟରେ ଯାତାୟାତ କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ କିଭଳି ରହିଛି ଏବଂ କାହିଁକି ଯାତାୟାତ କରୁଛନ୍ତି। ପ୍ରାୟତଃ ଦେଖନ୍ତୁ ଲୋକ ଯେଭଳି ଭାବରେ ଯାତାୟାତ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ରହିଛି ଏବଂ ଖାଲି କେବଳ ଦୋକାନ ବଜାର ବନ୍ଦ ରହିଛି। ଏବଂ 12ଟା ପର୍ଯ୍ୟନ୍ତ ଯେଉଁ ରହିଛି ଗ୍ରସରୀ ସପ୍ ରହିଛି ଏବଂ ପରିବା ରହିଛି, ଏଗୁଡ଼ିକ ସବୁ ଖୋଲା ରହିଛି, 12ଟା ପରେ ବନ୍ଦ ରହିବ। କିନ୍ତୁ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଲୋକଙ୍କର ଯାତାୟାତ ସ୍ୱାଭାବିକ ରହିଛି। ଏହା ଉପରେ କଟକଣା ଲାଗିବା ବେଶ ଦରକାର ପଡ଼ିଛି ବର୍ତ୍ତମାନ ସ୍ଥିତିରେ, କାହିଁକିନା ଦେଖନ୍ତୁ, ପୁରୀରେ ଯଦି ସଂକ୍ରମଣ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରାୟତଃ ସବୁଦିନ 400 ଉପରକୁ ଯାଉଛି ଏବଂ ୟାକୁ ରୋକିବାକୁ ହେଲେ ଆମକୁ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼ର, ତାକୁ ମାନିବାକୁ ପଡ଼ିବ।
ତେବେ ସୀମାଞ୍ଚଳ, ଯଦି ଆମେ ଦେଖିବା, ପୁରୀରେ ମଧ୍ୟ ଯେଉଁ ସଂଖ୍ୟା ବଢ଼ିବା କଥା ଆପଣ କହୁଛନ୍ତି, ପୁରୀରେ ମଧ୍ୟ ସଂକ୍ରମଣର ସଂଖ୍ୟା ବଢୁଛି ଏବଂ ଗତକାଲି ମଧ୍ୟ ତାଜା ତଥ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଶ୍ରୀମନ୍ଦିରର ସେବାୟତ ଏବଂ ତାଙ୍କ ପରିବାରର ସଦସ୍ୟ ମଧ୍ୟ ଯେଉଁ ହିସାବରେ ପଜିଟିଭ ହେଉଛନ୍ତି ବା ଆକ୍ରାନ୍ତ ହେଉଛନ୍ତି, ସେ ନେଇ ତଥ୍ୟ ବି ଆମେ ପ୍ରସାରଣ କରିଥିଲୁ।
ସୁସ୍ଥ ରହିଲେ ହିଁ
କିନ୍ତୁ ଏସବୁ ଭିତରେ ଏଇ 14 ଦିନିଆ ଲକଡାଉନ ପରେ କ'ଣ ଆଶା କରୁଛି ଜିଲ୍ଲା ପ୍ରଶାସନ ଯେ କୋଭିଡର ଯେଉଁ ସଂକ୍ରମଣ ବଢୁଛି ତାକୁ ଆୟତ୍ତ କରାଯାଇପାରିବ କି? ବିଶେଷ ଭାବରେ ପୁରୀରେ ଜିଲ୍ଲା ପ୍ରଶାସନ କ'ଣ ଆକଳନ କରୁଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ମାନିବାକୁ ସମସ୍ତଙ୍କୁ କୁହାଯାଉଛି, ଏଥିସହିତ ଯେଉଁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଉଛି। ପୂର୍ବରୁ ଆମେ ଜାଣିଥିଲେ ସ୍ୱର୍ଗଦ୍ୱାର ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ତାହା ସହିତ ବଳିଆପଣ୍ଡା ଅଞ୍ଚଳ ମଧ୍ୟ କିଛି ଜାଗା କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ଯେହେତୁ ସଂକ୍ରମଣ ଯେଉଁଠି ଦ୍ରୁତ ଗତିରେ ବଢ଼ି ଚାଲିଛି ଏବଂ ଯେଉଁଠି ପ୍ରାୟତଃ 2ରୁ ଅଧିକ କୋଭିଡ଼ ପଜିଟିଭ୍ ସଂଖ୍ୟା ବାହାରୁଛି, ସେ ଏରିଆକୁ କଣ୍ଟେନମେଣ୍ଟ କରାଯାଉଛି। ଏବଂ ବିଶେଷ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ସମସ୍ତଙ୍କୁ ଗୋଟେ ତାଗିଦ କରାଯାଇଥିଲା ଏବଂ ଏ ନେଇକି ମଧ୍ୟ 14ଟି ଦୋକାନକୁ ଦିଆଯାଇଛି, ଡୋର୍ ଡେଲିଭରି କରିବାକୁ ଦିଆଯାଇଛି। ଏଥିସହିତ ସମସ୍ତ ବଜାର ମଧ୍ୟ ବନ୍ଦ କରିବାକୁ କୁହାଯାଇଛି। କେବଳ ଯେଉଁ ଭେଜିଟେବୁଲ୍ ଦୋକାନ ଗୁଡ଼ିକ ଅଛି ତାକୁ ଖୋଲିବା ପାଇଁ କୁହାଯାଇଛି। ଏଥିସହିତ କ୍ଷୀର ରହିଛି, ମେଡ଼ିସିନ ସପ୍ ରହିଛି, ଏଗୁଡ଼ିକ ଖୋଲିବାକୁ ହୁଏ। କିନ୍ତୁ ତାହାରି ସତ୍ତ୍ୱେ ପ୍ରତ୍ୟେକ ବଜାର ବନ୍ଦ ରହିଛି, କିନ୍ତୁ ଲୋକଙ୍କର ସ୍ୱାଭାବିକ ରହିଛି, ଚଳପ୍ରଚଳ ସ୍ୱାଭାବିକ ରହିଛି। ଏବଂ ଏଭଳି ଯଦି ସ୍ଥିତି ଉପୁଜେ ତାହେଲେ କୋଭିଡ଼ର ସଂକ୍ରମଣକୁ ରୋକାଯାଇ ପାରିବ ନାହିଁ। ଯଦି ରୋକିବାକୁ ଅଛି ତାହେଲେ ଆମକୁ ମଧ୍ୟ ମାନିବାକୁ ପଡ଼ିବ, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ, ସମସ୍ତେ ଘରେ ରହିବାକୁ ପଡ଼ିବ, ଅତି ଆବଶ୍ୟକ ହେଲେ ଘରୁ ବାହାରକୁ ବାହାରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଆଉ ଗୋଟେ ସ୍ୱସ୍ତିକ ଯଦି ଆମେ କହିବା, ଶ୍ରୀମନ୍ଦିର କଥା ଯଦି ଚିନ୍ତା କରିବା, ଦେଖନ୍ତୁ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ଥାଇକି ମଧ୍ୟ ସେବାୟତଙ୍କ ସଂକ୍ରମଣ ହାର ବଢ଼ି ଚାଲିଛି ଏବଂ ତାକୁ ଦୃଷ୍ଟିରେ ରଖିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଯାହାକି ଦୁଇ ଦୁଇଟି ଜାଗାରେ ଟୀକାକରଣ କରାଯାଉଛି।
ଟିକାକରଣ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଦିଆଯାଉଛି, ଏନେଇ ମଧ୍ୟ ଖବର ଆମେ ବାରମ୍ବାର ପ୍ରସାରଣ କରୁଛୁ। ସୀମାଞ୍ଚଳ, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।